ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାମାଲ୍ ସ୍ଥିତ ହୋଟେଲ କଳିଙ୍ଗ ବାର ଠାରେ ଗତ 4 ତାରିଖରେ ଗୁଳିକାଣ୍ଡ ହୋଇଥିଲା। ଏହି ହୋଟେଲରେ ଜନ୍ମଦିନ ପାର୍ଟି ଚାଲିଥିବା ସମୟରେ କୌଣସି କଥାକୁ ନେଇ ବଚସା, ଝଗଡ଼ା ଓ ପରେ ଏହା ଗୁଳିକାଣ୍ଡର ରୂପ ନେଇଥିଲା। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଗୁଳିକାଣ୍ଡର ଶିକାର ହୋଇଥିବା ଛୋଟୁ ସେନ୍ଦ୍ରିଆ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଝାରସୁଗୁଡ଼ା ଏସ୍ଡିପିଓ, ଝାରସୁଗୁଡ଼ା ଆଇଆଇସିଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଏକ ପୋଲିସ ଟିମ୍ ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲା, କିନ୍ତୁ ଅଭିଯୁକ୍ତଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲା। କିନ୍ତୁ ଏହାପରେ ତଦନ୍ତର ଗତି ତୀବ୍ର କରିଥିଲା ପୋଲିସ ଏବଂ ଶେଷରେ ମାଲିମୁଣ୍ଡା ଷ୍ଟାଡିୟମରୁ ବିଳମ୍ବିତ ରାତ୍ରିରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଓ ବାବୁ ଖାନ। ଏହି ଚାରିଜଣ ଅଭିଯୁକ୍ତ ଏହି ଘଟଣା ପୂର୍ବରୁ ସକାଳ ସମୟରେ ରୋହିତ ସାହା ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକଠାରେ ଧମକ ଚମକ ଦେଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ମଧ୍ୟ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୁଇଟି ଗୁଳି ଭର୍ତ୍ତି ବନ୍ଧୁକ, ଏକ ସ୍କର୍ପିଓ ଗାଡ଼ି ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ନେଇ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
ଯେମିତି ଆମର ଆପଣ ଜାଣିଛନ୍ତି କି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଟାଉନରେ ହେଇଥିଲା 4 ଡିସେମ୍ବର 2022ରେ। ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର୍ ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯୋଉଠିକି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦ୍ରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲି ଗଲୋଜ କରିଲେ, ତାଙ୍କୁ 6-7 ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 3 1 RS SC ST Act and 25, 27 Arms Act। ସେଇଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ SDPO ଝାରସୁଗୁଡ଼ା ଏବଂ ଆଇଆଇସି ଝାରସୁଗୁଡ଼ା ଏବଂ ଆଇଆଇସି ସଦର PS ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber cell ହେଲ୍ପରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯେଉଁ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରି ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି, 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୁଲିସର ସବୁବେଳେ ଇଏ ରହିବ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.